ଆମେ ପ୍ରେସିଡେଣ୍ଟକୁ, ମହାମହିମ ପ୍ରେସିଡେଣ୍ଟକୁ ଆଜି ଆମେ ଇନଫର୍ମ କରୁଛୁ, ବୋଧେ ସେ କିଛି ଆ ଉପରେ ଡିସିସନ୍ ନେଇପାରନ୍ତି।
ଲାଇନରେ ଶତାଧିକ ଛାତ୍ରଛାତ୍ରୀ ସମସ୍ତେ ଆସିଛନ୍ତି ପୋଷ୍ଟ ଅଫିସକୁ, ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଆଉ ସେଇ ଚିଠିକୁ ପୋଷ୍ଟ ଅଫିସରେ ଦେବା ପାଇଁ ବା ପଠେଇବା ପାଇଁ ଆସିଛନ୍ତି। କ'ଣ ଚିଠିରେ ଲେଖିଛନ୍ତି ବିସ୍ତୃତ ଆଲୋଚନା କରିବା। ଭାଇ, କ'ଣ ରହିଛି ଏ ଚିଠି ଭିତରେ?
ଏଇଟା ପ୍ରେସିଡେଣ୍ଟକୁ ଆମେ ଏଇଟା ଜଣେଇବାକୁ ଚାହୁଁଛୁ ଯେ ବହୁ ଆମେ ସରକାରଙ୍କୁ 7 ତାରିଖ ଷ୍ଟ୍ରାଇକ୍ କରିଥିଲୁ। କଲା ପରେ ସରକାର କହିଲେ, ଚିଫ୍ ସେକ୍ରେଟାରୀ କହିଲେ ଆମେ ତୁମକୁ 2 ଦିନ ଭିତରେ ତା ରେଜଲ୍ଟ ଦେଇଯିବୁ। ବର୍ତ୍ତମାନ ଆଜି ସୁଦ୍ଧା ବି ଆମକୁ କିଛି ଇନଫର୍ମ କଲେନି କି କିଛି ଗୋଟେ ଆମକୁ ଜଣେଇଲେ ବି ନାହିଁ। ତେଣୁ ଆମ ପାଖରେ ଆଉ କିଛି ଭରସା ନାହିଁ। ଏ ଷ୍ଟୁଡେଣ୍ଟ ପାଇଁ, ଏ ଛାତ୍ର ସମାଜ ପାଇଁ କାହାର ଏ ସରକାର ଚିନ୍ତା କରିବା ଦରକାର। ଶେଷରେ ଆମର ରାସ୍ତା ହେଲା, ଆମେ ପ୍ରେସିଡେଣ୍ଟକୁ, ମହାମହିମ ପ୍ରେସିଡେଣ୍ଟକୁ ଆଜି ଆମେ ଇନଫର୍ମ କରୁଛୁ, ବୋଧେ ସେ କିଛି ଆ ଉପରେ ଡିସିସନ୍ ନେଇପାରନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଲମ୍ବା ଲାଇନ୍। କୋଉଠି ନା କୋଉଠି ଏଇ ଲାଇନ୍ର ଠିଆ ହେଇଥିବା ସମସ୍ତ ଛାତ୍ରଛାତ୍ରୀ ଜଣେ ଚାକିରି ଆଶାୟୀ ଥିଲେ ଆଉ ସେମାନେ ଆର୍ଆଇ ଓ ଏଆର୍ଆଇ ପାଇଁ ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ ପରୀକ୍ଷାରେ ଯେଉଁ ଅନିୟମିତତା ହେଇଥିଲା ତାକୁ ନେଇ ଅନେକ ପ୍ରତିବାଦ କରାଗଲା। ସିଏ ଆଡମିଟ୍ କାର୍ଡରେ କୁ ନିଆଁ ଲଗାଇବା, ଆଡମିଟ୍ କାର୍ଡରେ ଡଙ୍ଗା ବନେଇ ଭସେଇବା, ଆଡମିଟ୍ କାର୍ଡରେ ବାରମଜା ଭସେଇବା, ଏପରି ଅନେକ ଘଟଣା ଦେଖାଗଲା। କିନ୍ତୁ ତାପରେ ମଧ୍ୟ ସରକାର ଶୋଇଛନ୍ତି ଆଉ ସେଥିପାଇଁ ଆଜି ପୁଣି ଥରେ ଏକ ପ୍ରତିବାଦ କରାହେଇଛି, ରାଷ୍ଟ୍ରପତିଙ୍କୁ ଚିଠି ଲେଖାହଉଛି। ମ୍ୟାଡାମ, କ'ଣ ରହିଛି ଏ ଚିଠି ଭିତରେ?
ରାଷ୍ଟ୍ରପତିଙ୍କ ପାଖରେ ଆମର ଆର୍ଆଇ ଅମିନର ଯେଉଁ ଅନିୟମିତତା ହେଇଛି ତା ପ୍ରତି ଆମର ଅଭିଯୋଗ ଅଛି। ଆମେ ଆଶା କରୁଛୁ କି ରାଷ୍ଟ୍ରପତି ଆମର ନିଶ୍ଚିନ୍ତ ଭାବେ ଆମର ସମସ୍ୟାର ସମାଧାନ କରିବେ।
ଶୁଣିବେ ବୋଲି ଆଶା?
ଆଜ୍ଞା।
ରାଷ୍ଟ୍ରପତି ଆସୁଛନ୍ତି।
ଆଜ୍ଞା, ସେ ଯେହେତୁ ଆମ ମାଟିର ଗୋଟେ ବହୁତ ବଡ଼ ପଦବୀରେ ଅଛନ୍ତି ଆମର, ସେ ନିଶ୍ଚିନ୍ତ ଆମ କଥା ରଖିବେ, ଶୁଣିବେ ଆଶା କରୁଛୁ। ଯେହେତୁ ସବୁଆଡ଼ୁ ଗୋଟେ ଯେହେତୁ ତାଙ୍କ ପାଖରୁ ଗୋଟେ ଆଶା ଅଛି କି ଆମେ ତାଙ୍କଠୁ କିଛି ଗୋଟେ ସୁଫଳ ନିଶ୍ଚିନ୍ତ ପାଇବୁ ବୋଲି।
କ'ଣ ରହିଛି ଚିଠିରେ ମ୍ୟାଡାମକୁ ଯୋଉ ଲେଖୁଛନ୍ତି?
ରାଷ୍ଟ୍ରପତିଙ୍କୁ ଏଇ ଚିଠିଟା ଦିଆହେଉଛି। ଯେଉଁ ଆର୍ଆଇ ଅମିନ ଯେଉଁ ଏକ୍ଜାମ୍ ହେଲା, ସେଇଥିରେ ବହୁତ ଦୁର୍ନୀତି ହେଇଛି। ତ କରପ୍ଟ ଭେଣ୍ଡରକୁ ଦିଆହେଇଥିଲା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ଯେଉଁଥିପାଇଁକା ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ସେଇଥିପାଇଁକା ରାଷ୍ଟ୍ରପତିଙ୍କୁ ଚିଠି ଦିଆହେଉଛି।
ଆପଣମାନେ ଶୁଣୁଥିଲେ, ସମସ୍ତେ ଛାତ୍ରଛାତ୍ରୀ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି ଆଉ ସମସ୍ତେ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁ ଦେଇ ପଠାଉଛନ୍ତି। ଇଏ ହେଉଛି ସେଇ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଚିଠି ରହିଛି ଆଉ ସମସ୍ତେ ଚିଠି ଲେଖୁଛନ୍ତି। ଆଗାମୀ ଦିନରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ, ସେ ସମୟରେ ହୁଏତ ଏଇ ଚିଠି ଯଦି ପାଇଥିବେ ଆଲୋଚନା କରିବେ ଆଉ ଏହାର ସମାଧାନର ବାଟ ବାହାର କରିବେ ବୋଲି ତାଙ୍କ ସମସ୍ତ ମନରେ ଗୋଟେ ଉତ୍କଣ୍ଠା ଏବେ ମଧ୍ୟ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
The Homemakers.